ଖାସି ମାଂସ ଝୋଳ ଆପଣମାନେ ବହୁତ ପ୍ରକାରର ବନାଇଥିବେ, ଖାଇଥିବେ ମଧ୍ୟ। ହେଲେ ଆଜି ଯେଉଁ ଖାସି ମାଂସ ଝୋଳ ମୁଁ ଆପଣମାନଙ୍କ ସହ ସେୟାର କରିବି, ତାକୁ ବନାଇବା ବହୁତ ସହଜ। ମଟନକୁ ମ୍ୟାରିନେଟ୍ କରିବାକୁ ପଡ଼ିବନି କି ଏକ୍ସଟ୍ରା ମସଲା କିଛି ଆଡ଼୍ କରିବାକୁ ପଡ଼ିବନି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ମୋନାଲିସା। ତ ଏଠି ମୁଁ ରସୁଣ, ଅଦା, ପିଆଜ ଆଉ ଗୋଟେ ଟମାଟର ନେଇଯାଇଛି। ମସଲା ସବୁକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ପ୍ରେସର କୁକରକୁ ବସାଇ ସେଥିରେ ଟିକେ ଲେମ୍ବୁ ଆଡ଼୍ କରିଦେବା, କାରଣ ଲେମ୍ବୁ ଟିକେ ପକାଇଲେ ଟେଷ୍ଟ ଟିକେ ବହୁତ ଭଲ ଲାଗେ। ତ ଏବେ ଗୋଟା ମସଲା ସବୁ ଆଡ଼୍ କରିଦେବା। ତାପରେ ପିଆଜକୁ ପକାଇଦେବା। ଆପଣଙ୍କର ମାଂସର କ୍ୱାଣ୍ଟିଟି ଅନୁସାରେ ହିଁ ମସଲା ନେବେ। ତ ଏଠି ଦେଖନ୍ତୁ, ପିଆଜକୁ ଭଲସେ ପକାଇ ଭାଜିଦେବା। ପିଆଜକୁ ଏଠି ନରମ କରିବା ପାଇଁ ସେଥିରେ ଟିକେ ଲୁଣ ପକାଇଦେବା। ତ ଏଠି ପିଆଜ ଟିକେ ଜାରି ହେଇଗଲା ପରେ ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଲାଲ କରିବା ପାଇଁ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇ ନେବା। ଆଉ ତାପରେ ବାଟିଥିବା ରସୁଣ ପେଷ୍ଟକୁ ବି ପକାଇ ନେବା, ଭଲସେ ମିକ୍ସ କରିଦେବା। ତାପରେ ଯେଉଁ ଅଦାକୁ ପକାଇ ଭଲସେ ମିକ୍ସ କରିଦେବା। ଏଠି ସବୁ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁକୁ ଗୋଳେଇ ସେଥିରେ ଆଡ଼୍ କରି ଭଲସେ ଗୋଳାଇ ଦେବା। କଲର୍ ତ ଆପଣମାନେ ଜାଣିପାରୁଥିବେ। ଦରକଷା ହେଇସାରିଲା ପରେ ଆମେ ସେଥିରେ ମଟନକୁ ଆଡ଼୍ କରିଦେବା। ମଟନକୁ ପକାଇ ତାକୁ ଭଲସେ କଷିଦେବା। ଏଠି ଦେଖନ୍ତୁ, ମଟନଟି ଅଧା କଷା ହେଇଗଲାଣି। ମିନିମମ୍ ଅଧଘଣ୍ଟେ ଆପଣ ଭଲସେ କଷିବେ ମସଲାଟିକୁ। ତ ଏଠି ଦେଖୁଥିବେ, ମଟନ୍ କିପରି କ୍ରିସ୍ପି ଦେଖାଯାଉଛି। ଅଧା କଷି ହେଇଗଲା ପରେ ସେଥିରେ ଟମାଟର ଆଉ କଟା ହେଇଥିବା ପିଆଜକୁ ଅଳ୍ପ ଟିକେ ପକାଇଦେବେ। ଦେଖିବେ, ଟେଷ୍ଟ ପୁରା ମସ୍ତ ଆସିବ ମଟନର। ଏମିତି ଥରେ ଟ୍ରାଏ କରନ୍ତୁ ଆପଣମାନେ, ତାପରେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଏଠି ଦେଖନ୍ତୁ, କଲର୍ଟାରୁ ଜାଣିପାରୁଥିବେ ମଟନଟା କେମିତି ଲାଗିବ। ଏଇଠି ଦେଖନ୍ତୁ, ମସଲାଟା ମୋର ଭଲସେ କଷି ହେଇଗଲା। ତାପରେ ମୁଁ ଟିକେ ମଟନ୍ ମସଲା ପକାଇ ଭଲସେ କଷି ନେବା। ତାପରେ ଆଳୁ ପକାଇକି ଟିକେ ଭଲସେ କଷିଦେବେ। ତାପରେ ପାଣି ଦେଇଦେବେ। ଆଉ ହଁ, ସବୁଠୁ ତ ଆପଣମାନେ ସବୁବେଳେ ଚର୍ବିକୁ ମାଂସ ସହ ପକାଇକି ଗୋଳେଇ ନିଅନ୍ତି। ତ ଏଠି ମୁଁ ଆଜି ପାଣି ଦେଇସାରିଲା ପରେ ଚର୍ବିକୁ ପକାଇ ନେଇଛି। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟ ପୁରା ମସ୍ତ ରହିବ। ଚର୍ବି ପକାଇକି ଆଉ ତାକୁ ଗୋଳେଇବେନି, ପ୍ରେସରରେ ଷ୍ଟିମ୍ କରିଦେବା। 3ରୁ 4ଟା ସିଟି ଦେଲା ପରେ ପ୍ରେସରକୁ ଓପନ୍ କରିବା। ଏଇଠି ଦେଖନ୍ତୁ, ୱାଓ! ଆଉ ଏଇଠି ଦେଖନ୍ତୁ, ଚର୍ବି ଗୁଡ଼ା କିପରି ଉପରେ ଭାସୁଛି।
ୱାଓ, ମଟନର କଲର୍ ଦେଖିକି ହିଁ ଜାଣିପାରୁଥିବେ ତରକାରୀଟି କେତେ ସୁନ୍ଦର ହେଇଥିବ। ତ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ ତରକାରୀ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।